ନମସ୍କାର ବନ୍ଧୁ, ମୁଁ ପ୍ରଦିପ୍ କୁମାର ଦାସ, ଓଡ଼ିଆ ହିନ୍ଦୀ ମୋଟିଭେସନାଲ ସ୍ପିକର। ଆପଣମାନେ ମୋ ସହିତ ଯୋଡ଼ି ହେଇ ରହିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଧୁ, ଗୋଟେ କଥା ଶୁଣିଥିବେ, ଟାଇମ୍ is money, ଅର୍ଥାତ୍ ସମୟ ହେଉଛି ଟଙ୍କା। ଆଉ ଏ କଥା ପୁରା ସତ। ବନ୍ଧୁ, କେବେ ଆପଣ ଏଇ କଥାକୁ ଧ୍ୟାନ ଦେଇଛନ୍ତି ଯେ ଭଗବାନ ଏ ଦୁନିଆରେ ସବୁ ମଣିଷକୁ ସବୁ କିଛି ଜିନିଷ କମ ବା ଅଧିକ ଦେଇଛନ୍ତି? ଗୋଟେ ମଣିଷର ରଙ୍ଗ ବହୁତ ଗୋରା, ଆଉ ଗୋଟେ ମଣିଷର ରଙ୍ଗ ବହୁତ କଳା। ଗୋଟେ ମଣିଷକୁ ବହୁତ ଲମ୍ବା କଲେ, ଆଉ ଗୋଟେ ମଣିଷକୁ ବହୁତ ଛୋଟ। ଗୋଟେ ମଣିଷକୁ ବହୁତ ସୁନ୍ଦର କଲେ, ଆଉ ଗୋଟେ ମଣିଷକୁ ବହୁତ ଅସୁନ୍ଦର। ଗୋଟେ ମଣିଷକୁ ବହୁତ ସୁସ୍ଥ ବନେଇଲେ, ଆଉ ଗୋଟେ ମଣିଷକୁ ଅଳ୍ପ ଦୁର୍ବଳ ବନେଇଲେ। ଏମିତି ବହୁତ ଜିନିଷରେ ଭଗବାନ ଆମ ସାଥିରେ ଭେଦଭାବ କରିଛନ୍ତି। କିନ୍ତୁ ଗୋଟିଏ ଜିନିଷ ଭଗବାନ ଆମକୁ ବରାବର ଦେଇ ପଠେଇଛନ୍ତି, ସେ ହେଲା ସମୟ ବା ଟାଇମ। ଏହା ଭଗବାନ ସବୁ ଲୋକଙ୍କୁ ଗୋଟେ ଦିନରେ 24 ଘଣ୍ଟା ଦେଇକି ପଠେଇଛନ୍ତି। ଏଥିରେ ଭଗବାନ କିଛି ଭେଦଭାବ କାହା ସାଥିରେ କରିନାହାନ୍ତି। ଏମିତି ନୁହେଁ କି ଗୋଟେ ଲୋକକୁ ଗୋଟେ ଦିନରେ 48 ଘଣ୍ଟା ଦେଇଛନ୍ତି, ଆଉ ଗୋଟେ ଲୋକକୁ 24 ଘଣ୍ଟା ଦେଇଛନ୍ତି। ଭଗବାନ ସମସ୍ତଙ୍କୁ ବରାବର ସମୟ ବା ଟାଇମ ଦେଇକି ପଠେଇଛନ୍ତି। ଆଉ ଏଇ ସମୟ ବା ଟାଇମକୁ ଆପଣ କେମିତି ଉପଯୋଗ କରୁଛନ୍ତି, ତା ଉପରେ ଆପଣଙ୍କ ସଫଳତା ଆଉ ବିଫଳତା ନିର୍ଭର କରେ। ଗୋଟେ ଲୋକ 24 ଘଣ୍ଟାର ବ୍ୟବହାର ନିଜ ଜୀବନକୁ ସୁନ୍ଦର କରିବା ପାଇଁ ବ୍ୟବହାର କଲା, ଅନ୍ୟପଟେ ଆଉ ଗୋଟେ ଲୋକ ସେଇ 24 ଘଣ୍ଟାକୁ ଏମିତି ହିଁ ଖରାପ କରିଦିଏ। ଏଇ ଦୁନିଆରେ ସବୁଠାରୁ ଧନୀ ଲୋକ ପାଖରେ ଗୋଟିଏ ଦିନରେ 24 ଘଣ୍ଟା ଅଛି, ସବୁଠାରୁ ଗରିବ ଲୋକ ପାଖରେ ବି ଗୋଟିଏ ଦିନରେ 24 ଘଣ୍ଟା ଅଛି। ଆପଣ ବି ନିଜେ ନିଜକୁ ଚେକ୍ କରନ୍ତୁ କି ଆପଣ 24 ଘଣ୍ଟାକୁ କେମିତି ବ୍ୟବହାର କରନ୍ତି। ଏଇ 24 ଘଣ୍ଟାରେ ନିଜ ଜୀବନକୁ ସୁନ୍ଦର କରିବା ପାଇଁ ଆପଣ କଣ କରନ୍ତି? ଯଦି ଆପଣଙ୍କ ଜବାବ କିଛି ନାହିଁ, ତାହେଲେ ଆପଣଙ୍କୁ ସତର୍କ ହେବାକୁ ପଡିବ। ଆଉ ନିଜର ବହୁମୂଲ୍ୟ ସମୟ ନଷ୍ଟ କରୁଛନ୍ତି। ଆଉ ଜୀବନରେ ବିତି ଯାଇଥିବା ଦିନ ଗୁଡ଼ିକ କେବେ ବି ଫେରି ଆସିବ ନାହିଁ। ଏଇ ଦୁନିଆରେ ଯେଉଁ ମଣିଷ ସମୟର ମୂଲ୍ୟକୁ ବୁଝିଛି, ସମୟ ସେଇ ବ୍ୟକ୍ତିର ମୂଲ୍ୟକୁ ବଢାଇଛି। ଏଥିପାଇଁ କୁହାଯାଇଛି, ଯିଏ ସମୟର ମୂଲ୍ୟ ବୁଝିନି, ସମୟ ବି ତାର ମୂଲ୍ୟ ବୁଝେ ନା। ଗୋଟେ ଗୋଟେ ସେକେଣ୍ଡ ଆପଣଙ୍କ ପାଇଁ ବହୁତ ମୂଲ୍ୟବାନ। ଆଉ ସେଥିପାଇଁ କେହି ଜଣେ ଲେଖିଛନ୍ତି, ଗୋଟେ ବର୍ଷର ମୂଲ୍ୟ ସେଇ ଛାତ୍ରକୁ ପଚାର ଯିଏ ପରୀକ୍ଷାରେ ଫେଲ ହୋଇଯାଇଛି। ସିଏ କହିବ ଗୋଟିଏ ବର୍ଷର ମୂଲ୍ୟ କଣ ହୋଇଥାଏ। ତାର ସବୁ ସାଙ୍ଗ ଆଗକୁ ଗଲେ, ଆଉ ସେ ସେମାନଙ୍କ ଠାରୁ ବହୁତ ପଛରେ ରହିଗଲା। 9 ମାସର ମୂଲ୍ୟ ସେଇ ମାକୁ ପଚାର ଯିଏ 9 ମାସ ଧରି ନିଜ ଛୁଆକୁ ପେଟରେ ରଖିଥିଲା। ସେଇ 9 ମାସ ପର୍ଯ୍ୟନ୍ତ ସେ 9 ମାସ ଧରି ସେ କାମ ଗୁଡ଼ିକ କରିନଥିଲା ଯାହା ସେ ଚାହିଁଥିଲା, କିନ୍ତୁ ସେସବୁ କଲା ଯାହା ଶିଶୁ ପାଇଁ ଜରୁରୀ ଥିଲା। ଆଉ 9 ମାସ ପରେ ତା କୋଳରେ ଶିଶୁଟି ଆସିଲା, ସିଏ କହିବ 9 ମାସର ମୂଲ୍ୟ କେତେ। 2 ମାସର ମୂଲ୍ୟ ସେ ମାକୁ ପଚାର ଯାହାର ଶିଶୁ ସମୟ ପୂର୍ବରୁ ଆସିଲା ଆଉ ସେ ବଞ୍ଚି ପାରିଲା ନାହିଁ। ସେ କହିବ 2 ମାସର ମୂଲ୍ୟ କେତେ। ଯଦି ଆଉ 2 ମାସ ଅଧିକ ହୋଇଯାଇଥାନ୍ତା, ତାହେଲେ ଆଜି ବି ତାର ଶିଶୁ ତା ସାଥିରେ ଥାନ୍ତା। ଗୋଟିଏ ମାସର ମୂଲ୍ୟ ଚାକିରି କରୁଥିବା ଲୋକକୁ ପଚାର, ପୁରା ମାସ ପର୍ଯ୍ୟନ୍ତ କାମ କଲା ପରେ ତାର ଦରମା ମିଳେ। ସିଏ କହିବ ଗୋଟିଏ ମାସର ମୂଲ୍ୟ କେତେ। ଗୋଟେ ସପ୍ତାହର ମୂଲ୍ୟ ସେଇ ପିଲାମାନଙ୍କୁ ପଚାର ଯିଏ ପୁରା ସପ୍ତାହ ଏଇ କଥାକୁ ଅପେକ୍ଷା କରିଥାନ୍ତି, କେତେବେଳେ ରବିବାର ଆସିବ ଆଉ ବାପାଙ୍କର ଛୁଟି ହେବ ଆଉ ସେ ଆମକୁ ବାହାରକୁ ବୁଲେଇବାକୁ ନେବେ। ସେଇ ପିଲାମାନେ କହିବେ ଗୋଟେ ସପ୍ତାହର ମୂଲ୍ୟ କେତେ। ଗୋଟେ ଦିନର ମୂଲ୍ୟ ସେଇ ଦିନ ମଜୁରିଆକୁ ପଚାର ଯିଏ ପୁରା ଦିନ କାମ କରେ ଆଉ ସନ୍ଧ୍ୟାକୁ ଟଙ୍କା ନ ମିଳିବା କାରଣ ଯୋଗୁଁ ତା ଘରେ ଚୁଲି ଜଳେ ନାହିଁ। ସେ ଦିନ ମଜୁରିଆ କହିବ ଗୋଟେ ଦିନର ମୂଲ୍ୟ କେତେ। ଗୋଟେ ଘଣ୍ଟାର ମୂଲ୍ୟ ସେ ପ୍ରେମୀକୁ ପଚାର ଯାହାର ପ୍ରେମିକା ଗୋଟେ ଘଣ୍ଟା ଡେରିରେ ଆସେ, ଗୋଟେ ଘଣ୍ଟା ତାକୁ ପୁରା ଦିନ ସହିତ ସମାନ ଲାଗେ। ଗୋଟେ ମିନିଟର ମୂଲ୍ୟ ସେଇ ଲୋକକୁ ପଚାର ଯାହାର ଗୋଟେ ମିନିଟ ଲେଟ୍ ହେବା କାରଣରୁ ତାର ଟ୍ରେନ ତା ଆଗରୁ ଷ୍ଟେସନ ଛାଡିଦେଲା, ସେ ଟ୍ରେନ ଧରି ପାରିଲା ନାହିଁ। ସେଇ ଲୋକକୁ ପଚାର ଗୋଟେ ମିନିଟର ମୂଲ୍ୟ କେତେ। ଆଉ ବନ୍ଧୁ, ଗୋଟେ ସେକେଣ୍ଡର ମୂଲ୍ୟ ସେଇ ଲୋକକୁ ପଚାର ଯାହାର ଏବେ ଏବେ ଖତରନାକ ଦୁର୍ଘଟଣା ହଉ ହଉ ରହିଗଲା, ସେ ବଞ୍ଚିଛି, ସେ କହିବ ଗୋଟେ ସେକେଣ୍ଡର ମୂଲ୍ୟ କେତେ। ଯଦି ବନ୍ଧୁ ଆପଣ ଲାଇଫରେ କିଛି କରିବାକୁ ଚାହୁଁଛନ୍ତି, ଯଦି ସକ୍ସେସ ହେବାକୁ ଚାହୁଁଛନ୍ତି ବା ସଫଳତା ହାସଲ କରିବାକୁ ଚାହୁଁଛନ୍ତି, ତାହେଲେ ଏବେଠାରୁ ଆଜିଠାରୁ ସମୟକୁ ନଷ୍ଟ କରନ୍ତୁ ନାହିଁ। ତ ବନ୍ଧୁ, ସମୟକୁ କେବେ ବି ବର୍ବାଦ କରନ୍ତୁ ନାହିଁ। ଯଦି ଆପଣ ସମୟର ମୂଲ୍ୟକୁ ବୁଝିବେ, ତାର ସଠିକ ଉପଯୋଗ କରିବେ, ଆପଣ ବି ଜୀବନରେ ସଫଳତା ଜରୁରୀ ହାସଲ କରିବେ। କାହିଁକି ନା ସମୟ ଥରେ ଚାଲିଗଲେ ଆଉ କେବେ ବି ଫେରିକି ଆସେ ନାହିଁ। ଆଜି ଯୋଉମାନେ ସକ୍ସେସ ହେଉଛନ୍ତି, ସେମାନେ କେବେ ସମୟକୁ ନଷ୍ଟ କରୁନାହାନ୍ତି, ତାପରେ ଯାଇ ସେମାନେ ସକ୍ସେସ ପାଇଛନ୍ତି। ଯଦି ଆପଣ ସମୟକୁ ଠିକ ଉପଯୋଗ କରିବେ, ଗୋଟେ ଦିନ ଆପଣ ନିଜେ କହିବେ, ଟାଇମ is money.
ବନ୍ଧୁ, ଏ ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାନ୍ତୁ। ଯଦି ଏଇଭଳିଆ ପାୱାରଫୁଲ ମୋଟିଭେସନ ଭିଡିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଉ ଗୋଟେ ଭିଡିଓରେ ଦେଖା ହବା, ସେ ପର୍ଯ୍ୟନ୍ତ ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।